ସଟସର୍କିଟରୁ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପାଟନା ବ୍ଲକ ଅନ୍ତର୍ଗତ ସରାସକଲା ଗ୍ରାମ ପଞ୍ଚାୟତର ବାଉଁଶଡିହା ସାହିରେ ଗତକାଲି ଅପରାହ୍ନରେ ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ଅନୁଯାୟୀ, ବାଉଁଶଡିହା ସାହିର ନରହରି ମହାନ୍ତ ଓ ତାଙ୍କର ସ୍ତ୍ରୀ କ୍ଷୀରମଣି ମହାନ୍ତ ତାଙ୍କ ଘରେ ନଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ନରହରି ମହାନ୍ତଙ୍କର ଧାନ, ଚାଉଳ, ପଇସା, ଲୁଗାପଟା ଏବଂ କିଛି ଟେଣ୍ଟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଘରେ ନିଆଁ ଲାଗିଥିବା ଦେଖି ଗ୍ରାମବାସୀମାନେ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ସରାସକଲା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଲମ୍ବୁଦର ମହାନ୍ତଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁ ଆୟତ୍ତ କରାଯାଇଥିଲା। ଖବର ପାଇ ସରାସକଲାର ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ନରହରି ମହାନ୍ତଙ୍କୁ ସମବେଦନା ଦେବା ସହ ସରକାରୀ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.
ମୋ ନାଁ ଲମ୍ବୋଦର ମହାନ୍ତ, ମୁଁ ସରାସକୁଲା ଜିପିର ନାୟବ ସରପଞ୍ଚ।
ସାର୍, କ'ଣ ହେଇଛି ଏ ଯେଉଁ ଘର ପୋଡ଼ିଯାଇଛି, ଆପଣ ଆସିଛନ୍ତି ଯେଉଁ?
ହଁ ସାର୍, ମୁଁ କାଲି ଶୁଣିବାକୁ ପାଇଲି ଦିନ 2ଟା ବେଳେ ଲାଇଟିଂ ହେଇ ନିଆଁ ଲାଗିଗଲା। ମାନେ ଇଲେକ୍ଟ୍ରିକ୍ ଲାଇଟିଂ। ଆଉ ତାପରେ ଆସ୍ତେ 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 ଲାଗି ସବୁ ଏଇ ଆମର ଟେଣ୍ଟ ଫେଣ୍ଟ ସବୁ, ମେସିନ୍ ଫେସିନ୍ ସବୁ, ଯେତେ ଲକ୍ଷାଧିକ ଟଙ୍କାର ଜିନିଷ ଥିଲା ସବୁ ଜଳି ପୋଡ଼ି ଯାଇଛି। ତା ସହିତ ଧାନ, ଟଙ୍କା ଏସବୁ ବି ଜଳି ପୋଡ଼ି ଯାଇଛି।
ଯେ ସାର୍, ଆପଣ ଫାୟାର ଷ୍ଟେସନ ଫୋନ୍ କରିଥିଲେ କି?
ହଁ, ଫାୟାର ଷ୍ଟେସନ ଫୋନ୍ କଲୁ, ଫୋନ୍ ଲାଗିଲାନି ଆଜ୍ଞା। ତାର ଟାଇମ୍ ଟେବୁଲ୍ ବି ରଖିଛୁ। ତାପରେ ବାଧ୍ୟ ହୋଇ ଗାଁ ବାଲା ଲୋକ ଆସି ଆଉ ସବୁ ପାଣି ଫାଣି ଢାଳିକି ସବୁ ଇଏ କଲୁ।
ତାହେଲେ ଧନ ଜୀବନ କିଛି କ୍ଷତି ହେଇନି ସାର୍?
ଧନ ଜୀବନ କିଛି, ଧନ କ୍ଷତି ହେଇଛି, କିନ୍ତୁ ଜୀବନ ନଷ୍ଟ ହେଇନି।
ଧନ୍ୟବାଦ ସାର୍।
ଆଜ୍ଞା।
କ'ଣ ହେଇଛି, ଆପଣଙ୍କ ଘର ପୋଡ଼ିଯାଇଛି ବୋଲି କହିଲେ ଏକା ସବୁ?
ଆମ ଘର ପୁରା ଲାଇନ୍ ବୋର୍ଡ଼ରୁ କେମିତି ନିଆଁ ଇଏ ହେଇକି ଘର ଦ୍ୱାର ଘର ପୋଡ଼ିଗଲା। ମୋର ଜାନି ଯୌତୁକ ସବୁ ପୋଡ଼ିଗଲା।
କେମିତି ନିଆଁ ଲାଗିଲା?
ଆମ ଘରେ ଇଏ ଛେଳି ବଗାଳ ପଳେଇଥିଲି, ମୁଁ ଏତେଟା କିଛି ଜାଣିନି। ଚାବି ଲଗେଇ ଦେଇକି ଛେଳି ବଗାଳ ପଳେଇଥିଲି। ଆଉ ଧୂଆଁ ଦେଖିକି ମୁଁ ଆସେ, ଚାବି ଖୋଲିକି ଦେଖୁଛି ଯେ ନିଆଁ ଜଳୁଛି। ଆଉ ତାପରେ ଲୋକମାନଙ୍କୁ ଡାକିଲି, ତାପରେ ନିଆଁ ଲିଭେଇଲେ ଆଉ।
ଆପଣ ଫାୟାର ଷ୍ଟେସନ ଫୋନ୍ କରିଥିଲେ?
ଆଜ୍ଞା।
ହଁ, ଫାୟାର ଷ୍ଟେସନ ଫାୟାର ଷ୍ଟେସନ ପହଞ୍ଚିଲା ନାହିଁ?
ଟାଇମ୍ ବି ରଖା ହେଇଛି। ନାଇଁ।
ଯାହା ହଉ, ଗାଁ ଲୋକ ସାହାଯ୍ୟ କଲେ।
ସାହାଯ୍ୟ କଲେ, ମୋର ସବୁ ଜିନିଷ ପୋଡ଼ିଗଲା ଆଉ।